Let's start.
ହୋଇସାରିଲାଣି। ତାତି ଯାଉଛି ବହୁତ ଜୋରେ। ଟିକେ ଖାଇବା ଆସ। ଗାଈ ସରଦା ସରପ୍ରାଇଜ୍ ହେଇକି ରହିଗଲା। ଆଉ ମୁଁ ତ ଠିକ୍ସେ ରୋଷେଇ ଜାଣିନି ବୋଲି ମାଆକୁ ଆଗୁଆ କହିଦେଇଥିଲି, ଆଉ ତୁ ଘରୁ ସାଲାଇନ୍ ସରିଲେ ଜଲ୍ଦି ପଳେଇ ଆସିବୁ। ତ ସେ ସେଥିପାଇଁ ସାଲାଇନ୍ ସରୁ ସରୁ ଘରକୁ ପଳେଇ ଆସିଥିଲା। ତ ରୋଷେଇ ଷ୍ଟାର୍ଟ କଲାବେଳେ ସେ ପଳେଇ ଆସିଥିଲା ଅଲରେଡ଼ି। ତ ମୁଁ ତାକୁ ପଚାରି ପଚାରି ସବୁ ଜିନିଷ କଲି, କାପରେ କ'ଣ ପଡ଼ିବ, କେତିକି ହେଲେ ଚିକେନ୍ ହେଇଯିବ, କେତିକି ହେଲେ ନାହିଁ। ତେଣୁକରି ମା ତ ଜାଣିଦେଲା ଫାଷ୍ଟରୁ, ତ ସରପ୍ରାଇଜ୍ ଆଉ ହେଇପାରିଲାନି। କିନ୍ତୁ ଫାଇନାଲି ସଣ୍ଡେରେ ଆଜି ଚିକେନ୍ ରୋଷେଇ ହେଇଗଲା ଆଉ ଚିକେନ୍ ବି କଲି। ଆଉ ମୁଁ ଆଜି ରୋଷେଇ କଲି, ସମସ୍ତେ ଖାଇଲେ, କହିଲେ ଭଲ ହେଇଛି, କିନ୍ତୁ ସରପ୍ରାଇଜ୍ ହେଇପାରିଲାନି। ଛାଡ଼, ଏଇଟା ଟିକେ ଅଫସୋସ। ଓକେ, ଦେଖିବା ନେକ୍ସଟ ଟାଇମ୍ ଆଉ କେବେ କ'ଣ ସରପ୍ରାଇଜ୍ ମୁଁ ଆମ ଘର ଲୋକଙ୍କ ପାଇଁ କରିପାରୁଛି। ଫାଇନାଲି ମୁଁ ଚିକେନ୍ ରୋଷେଇ ପୁଣି କଲି ଆଣିକି। ଜଷ୍ଟ ଏବେ ପିଆଜ ପକେଇକି, ତେଲ ପକେଇକି ପିଆଜ ପକେଇଛି, ଆଉ ତେଜପତ୍ର ପକେଇଛି, ଆଉ ସବୁ ରେଡ଼ି କରିକି ରଖାହେଇଛି। ଏଇଠି ଆମର ଚିକେନଟା ରଖାହେଇଛି। ଆଉ ତ ସରପ୍ରାଇଜ୍ ଆଉ ହେଇପାରିଲାନି, ମାଆକୁ ମୁଁ ଆଉ ସରପ୍ରାଇଜ୍ ଦେଇପାରିବି କ'ଣ ପାଇଁ ନା ସେ ପଳାଇଲା ନା, ତ ସେ ବି ଦେଖିଲା କହିକି ତାପରେ ଷ୍ଟାର୍ଟ କଲି ଆଉ ପଚାରିକି। ଆଉ ଚାଲିଛି, ଲାଇନ୍ ପଳେଇଛି, ସେଇଥିପାଇଁ ଅନ୍ଧାର ଅନ୍ଧାର ଲାଗୁଛି। ଲାଇନ୍ କେତେବେଳେ ଆସିବ କେଜାଣି। ପିଆଜ ପରେ ମା କ'ଣ ପକେଇବି? ତାପରେ କ'ଣ ପକେଇବି? କୋଉ ମସଲା ପକେଇବି? କାହିଁ, କୋଉଟା ମସଲା? ହଉ, ପିଆଜଟା ଟିକେ ଭାଜି ହେଇଯାଉ। ଚିନି ଏଇନେ ପକେଇବି ପିଆଜ ପରେ? କୋଉଠି ଚିନି ଅଛି ଯେ? ଚିନି ଟିକେ ପକେଇବା କଲର ଆସିବା ପାଇଁ। ଅଳ୍ପ ପକେଇବି। ଚିନି ବର୍ତ୍ତମାନ ପଡ଼ିଗଲା। ବଟା ମସଲା ପରେ ହଳଦୀ। ହଳଦୀ କୋଉଥିରେ? ହଳଦୀ, ହଁ, କୋଉଥିରେ ହଳଦୀ? କେତେ ଚାମଚ ହଳଦୀ? କେତେ ଚାମଚ?
ଫୁଲ ନା ଅଧା? ଅଧା।
କଣ କହୁଛୁ?
କହିଲି ଅଧା ନା ଫୁଲ?
ହଳଦୀ ଚାମଚେ ପକା, ମରିଚ 2 ଚାମଚ ପକେଇବୁ।
ଆଉ ଏରା କି ଗୁଣ୍ଡ ଗୁଣ୍ଡ ଯୋଉ ଅଛି ଏଇଟା?
ଏଇଟା ମସଲା ଗୁଣ୍ଡଟା।
ପକେଇବି?
ହଁ, ସେଥିରୁ ଚାମଚେ ପକେଇବୁ। ଲୁଣ ମାଂସ ଦେଖିକିନା ପକେଇବୁ ଆଉ।
ହୁଁ।
ସେତିକି ମରିଚ ଗୁଣ୍ଡ 2 ଚାମଚ। ଅଦା ବଟା ଆଉ ପକେଇଲୁ?
ହଁ।
ସବୁ ମସଲା ତ ଢାଳିଦେବୁ ଆଉ ପାଣି ଟିକେ ପକେଇବୁ କଷିବୁ ଆଉ। ଆଉ ଫୁଟିବ ନା।
ସବୁ ମସଲା ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ମସଲା ଏମିତି ହେଇଛି, ଚାଲିଛି ରୋଷେଇ। ସବୁ ମସଲା ପରେ ତାପରେ
ମସଲା ପକେଇବୁନି?
ହୁଁ।
ଆଉ ଟିକେ ପାଣି ଦେଇଦେଲେ କଷିବ ମସଲା।
କାଇଁ ପାଣି ଯେ?
ଏ ଗରାରେ ଅଛି, ଡିକିରେ ଅଛି, ଚାରିଆଡ଼େ ଅଛି ପରା।
ପାଣି ଟିକେ ଦେଇଦବ। ଲାଇନ୍ ବର୍ତ୍ତମାନ ଦେଖନ୍ତୁ ମସଲା ଏତେବେଳେ ବାସ୍ନା ବଢ଼ିଆ ହେଲାଣି। ଦେଖାଯାଉ ଆଗକୁ କ'ଣ ହେଉଛି।
ବାପା ଆସତେ ଶିଖେଇଦେବେ।
ଦେଖିଲୁ ମସଲାଟା?
ଆଉ ଚାମଚେ ପକା। ଲୁଣିଆ ହେଇଯାଏ ଯୋଉ ହବନି। ହଁ, ଦେଇଦେ ହେତିକି। ଭାତ ବାଢ଼ିକିନା ଖାଇବ ଦି ଭାଇ ଯାକ ମାଂସ ହେଲେ ମୁଁ ଯାଉଛି। ତାକୁ ମୁଁ ସାରିଲାଣି, ଏଇଟା ତ ଭାତ କଢ଼ା ଯାଇଛି ଆଉ ଅଛି ଭଜା ଫ୍ରିଜରେ। ଭାତ ଖାଇବ ବାଢ଼ିକିନା।
ହୁଁ, କ'ଣ ହଉଛି? ଫିଟି।
ଫୁଟି ଫୁଟା ଯାଉ।
ତମ ଭିଡ଼ିଓ ହେଉଛି ଏଠି, ଏଠି ଦେଖୁନ, ଦେଖିପାରୁଛ ତ?
ମୁଁ ଯାଉଛି।
ହୁଁ।
ତୋର ଭାତ ବାଢ଼ିକିନା ଖାଇବ।
ଆମ କୁକିଂର ମାଷ୍ଟର ଏ ବୁଢ଼ା ହେଇଯାନ୍ତି ଯେ କରିପାରୁନାହାନ୍ତି ଆଉ ଠିଆ ହେଇପାରୁନାହାନ୍ତି ନା ବସି ବି ପାରୁନାହାନ୍ତି। ନହେଲେ ସେ ଡିସ୍ ତିଆରି କରିବା ମାନେ ଅନେଇଥିବ। ରାଜା ବି ଅନେଇକି ରୁହନ୍ତି। ରାଜା ବି ଭିଡ଼ିଓ ଦେଖିବେ ଯଦି କହିବେନି। ୟା ପରେ କ'ଣଟା ପଡ଼ିବ? ଖାଲି ଚିକେନଟା ପଡ଼ିବ ତ? ଆଉ ଟିକେ ପାଣିଟା ମରିଗଲାଣି ନା କେତେବେଳେ? ପାଣି ବେଶୀ ଢାଳି ଦିଆହେଲା ନା ସେଥିପାଇଁ।
ତାକୁ ଶିଖେଇଦବ, ମୁଁ ଯାଉଛି। ପାଣି।
ବର୍ତ୍ତମାନ ଚିକେନଟା ପକେଇଦେବା। ଏଇଟା ହେଲା ଆମ ଚିକେନ।
ହଁ, ଚିକେନ୍ ପକେଇବା ଷ୍ଟାର୍ଟ କରିବା। ବାସ୍, ବର୍ତ୍ତମାନ ଚିକେନ୍ ପଡ଼ିବ। ବର୍ତ୍ତମାନ ଚିକେନ୍ ପଡ଼ିଗଲା। ବର୍ତ୍ତମାନ ତାକୁ ଟିକେ ଆମେ
ଚିମଟା।
ହେଁ।
ଚିମଟା।
ଘାଣ୍ଟି ଘୁଣ୍ଟାଇକିନି ମିଶେଇ ଦେବା। ବର୍ତ୍ତମାନ କ'ଣ କରିବା?
ଆଉ କିଛି।
ଧୁଇଁ ହେଇ ପଡ଼େ। କ'ଣ କହୁଛି ଯାହା ଶୁଣ। ବର୍ତ୍ତମାନ ଚିକେନ୍ ପଡ଼ିଗଲା। ୟା ପରେ ଆଉ କିଛି ପଡ଼ିବନି ତ? ୟା ପରେ ଆଉ କିଛି ପଡ଼ିବନି ତ? ହଉ, ବର୍ତ୍ତମାନ ଚିକେନ୍ ପଡ଼ିଗଲା। ତାକୁ ମୁଁ ଘାଣ୍ଟା ଘୁଣ୍ଟି କରିବି, ତାପରେ ଲାଷ୍ଟରେ ଦେଖେଇବି। ଜଷ୍ଟ ଏବେ ପଡ଼ିଯାଇଛି ଚିକେନ୍। ଆଉ କେତେ ସମୟ ଗଲା ପରେ ଫାଇନାଲ୍ ଟଚ୍ ଦେଖେଇବି। ସିଝି ସାରିଲାଣି। ଦେଖିବା, ଟେଷ୍ଟ କରିବା ସିଝିଛି କି ନାହିଁ ଗୋଟେ, ତାପରେ ଜଣାପଡ଼ିବ।